ପୂର୍ବ ନିର୍ଦ୍ଧାରିତ ତିଥିରେ ବାହା ହୋଇଛନ୍ତି ଦୁଇ ଜଣ। 3 ମାସ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଳଦିଆ ଗାଁର ସନ୍ତୋଷ ଏବଂ ପାଳପାଟଣା ଗାଁର ମନୀଷାଙ୍କର ବିବାହ ତାରିଖ ଠିକ୍ ହୋଇଥିଲା। ମେ 2ରେ ବାହାଘର ପାଇଁ ଉଭୟ ପରିବାର ସ୍ଥିର କରିଥିଲେ, କିନ୍ତୁ କରୋନା ପାଇଁ ସବୁକିଛି ବିଗିଡ଼ି ଯାଇଥିଲା। ତେବେ ସବୁ ବାଧା ବିଘ୍ନ ସତ୍ତ୍ୱେ ପୋଲିସ ଉପସ୍ଥିତିରେ ସରକାରୀ ଗାଇଡ୍‌ଲାଇନ୍ ମାନି ପୂର୍ବ ନିର୍ଦ୍ଧାରିତ ତାରିଖରେ ବାହା ହୋଇଛନ୍ତି ଦୁଇ ଜଣ। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଚାଲିଛି ବାହାଘର ଋତୁ। ଯଦି ଲକଡାଉନ ନଥାନ୍ତା ତାହେଲେ ହୁଏତ କେତେ ବାଣ ବାଜା ଆଉ ତୁରି ମହୁରୀରେ ଫାଟି ପଡ଼ିଥାନ୍ତା ଗାଁଠୁ ସହର। ତଥାପି ଲକଡାଉନର ନିୟମକୁ ମାନି ଦୁଇ ଯୁବକ ଯୁବତୀ ଏକାଠି ହେଇଛନ୍ତି, ପରସ୍ପର ବନ୍ଧନରେ ଛନ୍ଦି ହେଇଛନ୍ତି। ପଚାରି ବୁଝିବା କିଭଳି ଭାବେ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ ପିନ୍ଧି ସେମାନେ ବିବାହ ବନ୍ଧନରେ ଛନ୍ଦି ହେଇଛନ୍ତି। ପଚାରି ବୁଝିବା କ'ଣ କହିବେ, କେତେ ଖୁସି ଅଛନ୍ତି? ଇଏ ଗୋଟେ ନିଆରା ବାହାଘର ନିଶ୍ଚିତ ଭାବରେ କହିପାରିବା। ତ ଏଭଳିଆ କେବେ ବି ଗୋଟେ ଯୁବକ ଯୁବତୀ ଚାହାନ୍ତିନି ଏଇଭଳି ଢଙ୍ଗରେ ବାହା ପାଇଁ, କିନ୍ତୁ ଯେହେତୁ ସରକାରଙ୍କ ଗୋଟେ ନିୟମ ଅଛି, ଗାଇଡ୍‌ଲାଇନ୍ ଅଛି ଯେ ଲକଡାଉନ ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବା ନିହାତି ଜରୁରୀ, କିଭଳି ଭାବେ ଦେଖୁଛନ୍ତି ଏ ବାହାଘରକୁ?
ମୁଁ ବହୁତ ଖୁସି ଅଛି ଏ ବାହାଘରକୁ ନେଇକି। ଆଉ କ'ଣ କରିବା, ସରକାର ଲକଡାଉନକୁ ଏମିତି ଆମ ଖୁସି ମାନେ ଆମ ସୁରକ୍ଷା ପାଇଁ କରିଛନ୍ତି ଲକଡାଉନ। ଆମେ ଯଦି ସାମାଜିକ ଦୂରତା ରଖିବା, କରୋନା ପାଇଁ ଆମେ ଲଢ଼ିପାରିବା। ଆଉ ଯଦି ନ ରହିବା ସାମାଜିକ ଦୂରତା, କରୋନା ବୃଦ୍ଧି ପାଇବ ତା ଶକ୍ତି। ଆଉ ଏତିକି କହିବି।
ବହୁତ ବଢ଼ିଆ କଥା କହୁଥିଲେ ଯେ ଯଦି ସାମାଜିକ ଦୂରତା ରଖିବା ତାହେଲେ କରୋନା ରୂପକ ମହାମାରୀ ଠାରୁ ଆମେ ବଞ୍ଚିପାରିବା ବା ତାକୁ ମୁକାବିଲା କରିପାରିବା। ତେବେ ଆମ ସହିତ ଯିଏ ଅଛନ୍ତି ବର ବେଶର ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ପ୍ରତି ଯୁବକର ଗୋଟେ ଇଚ୍ଛା ଥାଏ ଯେ ବାଣ ବାଜା ନେଇ ଶାଶୁ ଝିଅ ଘର ପାଖ କନ୍ୟା ଘର ପାଖକୁ ଯିବ, ଗୋଟେ ମାହୋଲ ପରିବେଶ ହୁଏ, ବରଯାତ୍ରୀ ସହିତ ଯାଏ, କିନ୍ତୁ ବର୍ତ୍ତମାନ ଏଠି ଯାହା ଦେଖୁଛନ୍ତି ଗୋଟେ ନିଆରା ଭାବରେ ବାହାଘର ହେଇଛି, କ'ଣ କହିବେ?
ନାଇଁ, ସେଇଟା ବି ମୋର ବି ଇଚ୍ଛା ଥିଲା। ଯେହେତୁ ସରକାର ଲକଡାଉନ୍ କରିଛନ୍ତି, ତାଙ୍କ ଆଦେଶ ମାନି ମୁଁ ସେ ଜିନିଷଟାକୁ ବନ୍ଦ କରି ଆମେ ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମ ହିସାବରେ ଆମେମାନେ ଚାଲିଲୁ।
ଆଗାମୀ ଦିନରେ କ'ଣ କହିବେ, ଯେହେତୁ ଆହୁରି ଯୁବକ ଯୁବତୀ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ସେମାନଙ୍କୁ ବି ସରକାର ନିୟମ ଆଦେଶ ମାନିବା ଲାଗି କହିବୁ। ବର୍ତ୍ତମାନ ଲକଡାଉନ୍ ସମୟରେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ।
ବହୁତ ବଢ଼ିଆ କଥା ଯେଉଁଭଳି ବର ଆମର କହୁଥିଲେ ଯେ ସମସ୍ତେ ଯେଉଁ ଯୁବକ ଯୁବତୀ ଅଛନ୍ତି ବା ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ବିବାହ ବନ୍ଧନରେ ବାଛି ବାନ୍ଧି ହେବାକୁ ଯାଉଛନ୍ତି, ସେମାନଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ସେମାନେ ମଧ୍ୟ ସରକାରଙ୍କ ଏ ଯେଉଁ ନିୟମ କରିଛନ୍ତି ବା ଲକଡାଉନକୁ ନିୟମ କରିଛନ୍ତି ସେମାନଙ୍କୁ ସେଗୁଡ଼ିକୁ ମାନନ୍ତୁ, ନିଜେ ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ସାମାଜିକ ଦୂରତା ଅଛି ସେଗୁଡ଼ିକୁ ନିଶ୍ଚିତ ଭାବେ ପାଳନ କରନ୍ତୁ, ତାହେଲେ ହୁଏତ ଏ କରୋନା ରୂପକ ରାକ୍ଷସ କବଳରୁ ଆମେ ରକ୍ଷା କରିପାରିବା। ତେବେ ଆମ ସହିତ ଅଛନ୍ତି ଯେ ପୋଲିସ ପ୍ରଶାସନିକ ଅଧିକାରୀ ଯିଏ ଥିଲେ, ଏସ୍ଆଇ ଅଛନ୍ତି, ପାଣିଗ୍ରାହୀ ସାର୍ ଅଛନ୍ତି, ପଚାରି ବୁଝିବା। ସାର୍ କ'ଣ କହିବେ? ନିଶ୍ଚିତ ଭାବରେ ଆପଣଙ୍କ ଇଏ ଭିତରେ ନିଶ୍ଚିତ ଗୋଟେ ପ୍ରଥମ ଘଟଣା ବୋଧେ ଦେଖିଥିବେ, କ'ଣ କହିବେ?
ହଁ, ମୋ ଜୀବନରେ ତ ଏଇଟା ପ୍ରଥମ ଘଟଣା ଏବଂ କରୋନା ମଧ୍ୟ ଆମ ସମସ୍ତଙ୍କ ଜୀବନ ପାଇଁ ଗୋଟେ ପ୍ରଥମ ଘଟଣା ହୋଇ ରହିଛି। କାହିଁକିନା ଯେଉଁଭଳି ଭାବରେ ଇଏ ଏକ ବିଶ୍ୱ ମହାମାରୀ ରୂପରେ ଘୋଷିତ ହୋଇଛି ଏବଂ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ, ଏହା ମଧ୍ୟରେ ଆମର ଓଡ଼ିଶା ସରକାର ବହୁତ ଗୁଡ଼ାଏ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ତା ଭିତରେ ଆମକୁ କେତେ ଗୁଡ଼ିଏ ଜିନିଷ ପାଳନ କରିବାକୁ ପଡ଼ିବ। ସରକାରର ନିୟମକୁ ପାଳନ କରିବା ଏବଂ ତାକୁ ମାସ୍କ ପିନ୍ଧି ଆମେ ବିଭିନ୍ନ ଜାଗାକୁ ଯିବା ଏବଂ ଯେଉଁଠିକି ବି ଯାହା ବି କାମ କରେ ତା ଆମର ସାମାଜିକ ଦୂରତା ରକ୍ଷା କରି ଆଟଲିଷ୍ଟ 1 ମିଟର ଉପରେ ରହି ଆମେ ସବୁ କାରବାର କରିବା, ତାହେଲେ ଯାଇ ଆମେ କରୋନା ଯୁଦ୍ଧକୁ ରକ୍ଷା ଜିତିପାରିବା। ଏବଂ ତା ସହିତ ଆଜି ଯାହା ଯେଉଁ ବାହାଘରଟି ହେଇଛି ଏଇଟା ଗୋଟେ ନିରାଡ଼ମ୍ବର ଆକାରରେ ହେଇଛି, କିନ୍ତୁ ତାଙ୍କ ଦାମ୍ପତ୍ୟ ଜୀବନ ଭିତରେ ଏ ଜିନିଷଟି ଜରୁରୀ ଥିଲା, ଯେହେତୁ ଝିଅ ଘର ବହୁତ ବ୍ୟସ୍ତ ରହୁଥିଲେ, ବାହାଘରଟି ସମ୍ପାଦନ ହୋଇଛି।
ନିଶ୍ଚିତ ଭାବରେ ଯେଉଁଭଳି କଥା କହୁଥିଲେ, ଏ ଯେଉଁ ଯୁଗଳ ଯେଉଁ ଏକାଠି ହେଇଛନ୍ତି ବା ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନେ ଯେଉଁ ବାର୍ତ୍ତା ଦେଉଥିଲେ ଯେ ସମସ୍ତେ ଏ କଥାକୁ ଅନୁକରଣ କରନ୍ତୁ, ଆଗାମୀ ଯୁବଗୋଷ୍ଠୀ ମଧ୍ୟ ଏଗୁଡ଼ିକୁ ଦୃଷ୍ଟି ଦେବା ଦରକାର, ତାହେଲେ ହୁଏତ ଏ କରୋନା ରୂପକ ମହାମାରୀଠାରୁ ଆମେ ରକ୍ଷା ପାଇବା। ତେବେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଦୁଇ ଦମ୍ପତିଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ଯଥା ସମ୍ଭବ ତାଙ୍କ ଉପରେ ସେ ଆଶିଷ ଉଜାଡ଼ି ଦିଅନ୍ତୁ। ଆଳିରୁ ସରୋଜ ରଥ, ନ୍ୟୁଜ୍ 7।